ଏ ନିଅ ରାଧେ। ତମେ ମତେ ରିକ୍ସାରୁ ଓହ୍ଲେଇ ଦେବା ପରେ ଆଉ ରାଜବାଟୀ ଯିବା ପାଇଁ ଇଚ୍ଛା ହେଲାନି, ସେଥିପାଇଁ ତମ ଘରକୁ ଚାଲି ଆସିଲି। ଆଉ ଆସୁ ଆସୁ ତମକୁ ଦେଖି ମୋ ମନ ପୁରିଗଲା।
ମନ ପୁରିଗଲା କଣ ମ୍ୟାଡାମ, ଆପଣ ତ ମତେ ଆଗରୁ ଦେଖିଛନ୍ତି।
ଆଗରୁ ଦେଖିଛି ରଜା ହିସାବରେ ଗୋଟିଏ ରିକ୍ସା ବାଲାକୁ, ହେଲେ ଏବେ ଦେଖୁଛି ସେ ରିକ୍ସା ବାଲା ଭିତରେ ଗୋଟିଏ ମଣିଷକୁ, ଯିଏ ଗୋଟେ ବୁଢା ବାପା ହାତରେ ସବୁତକ ଟଙ୍କା ଧରେଇ ଦେଇ ଖାଲି ହାତରେ ଘରକୁ ଫେରି ଆସିଲେ। ଏବେ ତ ଜୀବନ ସାରା ତମର ରିକ୍ସାରେ ବୁଲିବା ପାଇଁ ଇଚ୍ଛା ହଉଛି। ସତରେ କୋଉ ଜନ୍ମରେ କି ପୁଣ୍ୟ ଥିଲା କି ଜାଣି ଏ ଜନ୍ମରେ ତମ ସହିତ ମୋର ଦେଖା ହେଇଛି। ରାଧେ, ଇଏ ବୋଧେ ତମ ମା?
ହଁ।
ଆପଣ ଏସବୁ କଣ କରୁଛନ୍ତି? ମୁଁ ଗୋଟେ ରିକ୍ସା ବାଲାର ମା।
ସେଇଥିପାଇଁ ତ ମୁଁ ଆପଣଙ୍କ ପାଦ ଧୂଳି ନେଲି। ଯେ ରାଧେ ଭଳି ରିକ୍ସା ବାଲାକୁ ଜନ୍ମ ଦେଇପାରେ, ସେଭଳି ମାର ସବୁବେଳେ ପାଦ ଧୂଳି ନେବା ପାଇଁ ଇଚ୍ଛା ହଉଛି।
ମତେ କିନ୍ତୁ ଏସବୁ ଭଲ ଲାଗୁନି। ଆପଣ ଏଠୁ ଗଲେ ଯାଆନ୍ତୁ।
ମାଉସୀ, ଆପଣ ମତେ ଘରୁ ବାହାର କରିଦଉଛନ୍ତି।
ଆପଣ ଘରେ ରହିବି ବିପଦକୁ ଡାକିବା ପାଇଁ? ବଡ ବଢିଆ କଥା। କାହିଁକି ଜାଣି ଶୁଣି ଘର ଭିତରକୁ ବିପଦକୁ ଡାକିବି? ରଜା ଝିଅ ରିକ୍ସା ବାଲା ଘରେ ଅଛି ଏକଥା ଧରା ପଡ଼ିଲେ ସେମାନେ ଆମକୁ ରଖିବେ ତ ଜିଅନ୍ତା ଜାଳିଦେବେ। ଆପଣ ଏଠୁ ଯାଆନ୍ତୁ, ଯାଆନ୍ତୁ ଆପଣ।
ତୋ କଥା ବୁଝୁଛି ବୋଉ, ହେଲେ ମ୍ୟାଡାମ ଏତେ ରାତିରେ ଯିବେ କୁଆଡେ?
ଆରେ ସେ କୁଆଡେ ଯିବେ କଣ କରିବେ ସେ କଥା ସିଏ ବୁଝିବେ। ତୁ କାହିଁକି ମୁଣ୍ଡ ପୁରଉଛୁ? କାହିଁକି ଓକିଲାତି ଦେଖାଉଛୁ? ଆପଣ ଏଠୁ ଗଲେ ଯାଆନ୍ତୁ।
ବୋଉ, ତୁ କାହା କଣ କହୁଛୁ?
ତମେ ରୁହ ରାଧେ। ରାତି ଗୋଟେ ରହିଯାଇଥିଲେ ଆକାଶଟା ଛିଡ଼ି ପଡ଼ି ନଥାନ୍ତା। ତଥାପି ମାଉସୀ ଯେତେବେଳେ ଚାହୁଁନାହାନ୍ତି, ମୁଁ ଏଠୁ ଚାଲିଯିବି। ମାଉସୀ, ମୁଁ ଯେତେବେଳେ ଆପଣଙ୍କ ପାଦ ଧୂଳି ନେଲି, ମତେ ଲାଗିଲା ମୁଁ ଠାକୁରାଣୀଙ୍କ ପାଦ ଧୂଳି ନଉଛି। ହେଲେ କଣ ହେଲା କେଜାଣି, ସେ ଠାକୁରାଣୀ ମତେ ଘରୁ ବାହାର କରିଦଉଛନ୍ତି। ମୁଁ ଯାଉଛି ମାଉସୀ, ଯଦି ବାଟରେ ଯାଉ ଯାଉ ମୋର କିଛି ହେଇଗଲା ତାହେଲେ ନିଜକୁ କେବେ ଅପରାଧୀ ବୋଲି ଭାବିବେନି, ଧରିନେବେ ଆଜି ରଜା ଝିଅର ମରିବାର ଥିଲା।
ବୋଉ, ମ୍ୟାଡାମ ଚାଲି ଯାଉଛନ୍ତି, ତୁ କଣ ଦେଖିପାରୁନୁ? ବୋଉ।
ଠିଆ ହୁଅନ୍ତୁ। ଠାକୁରାଣୀ ପାଖକୁ ଡାକେ, ଦୂରେଇ ଦିଏନି। ଏତେ ରାତିରୁ ମୋ ଘରୁ ଚାଲିଗଲେ ମତେ ଲାଗିବ ଏ ତାରା ତା ଜୀବନରେ ବହୁତ ବଡ ଭୁଲ କରିଦେଇଛି। ମୁଣ୍ଡ କଟିଯାଉ, ଘର ଜଳିଯାଉ, ଯାହା ହବାର କଥା ହେଇଯାଉ, ଆପଣ ମୋ ଘରେ କୁଣିଆ ହେବେ।
ଖାଲି I ବସି କଣ କରୁଛୁ? ଯାଅ ଖୋଜ, ସେ ରାଧା ଝିଅକୁ ଖୋଜ। ଯଦି ସେ ରିକ୍ସା ବାଲାଟା ମଝିକି ଆସେ ତ ଗଣ୍ଠିରେ ମୁଣ୍ଡଟା ଅଲଗା କରିଦିଅ। ଏଇ ତମମାନେ ସେପଟେ ଖୋଜ, ଏଇ ତମମାନେ ସେପଟେ ଖୋଜ, ମୁଁ ଏପଟେ ଦେଖୁଛି। କୁଆଡ଼େ ଗଲା ସେ ରିକ୍ସା ବାଲା? କୁଆଡ଼େ ଗଲା ସେ ରାଧା ଝିଅ? କଣ ଉଭାନ ହେଇଗଲେ? କୋଉଠି ଖୋଜିବି ତାକୁ? ତା ଛକରି ମୁହଁ ବି ସେ ନେଇ ଯାଇଛି। ଚାରି ପାଞ୍ଚଟା ଟଙ୍କା ଗୁଡ଼ାଏ ସେ ରିକ୍ସା ବାଲା ଘରକୁ ଯାଇଛି, ତା ଖବର ନାହିଁ କି ଡଗର ନାହିଁ। କୁଆଡ଼େ?
ନାଇଁ ନାଇଁ, କିଛି ଗନ୍ଧ।
କଣ? ବାଇର?
ଗନ୍ଧ
କଣ ପଚାରୁଛି ବାଇର?
କୋଉଠୁ ପାଇବୁ? ତା ଗନ୍ଧ ବାସ୍ନା ପୁରା ପାଇଲୁନି। ଘର ଦ୍ୱାର ସବୁଆଡ଼େ ଖେଦିଲୁ, ଏମିତି ତା ଗୋରୁ ଗୁହାଳ ଛେଳି ଗୁହାଳ ବି ବାଦ ଦେଇନି।
ହଁ।
ସେ ରାଜା ଝିଅ କାହିଁ ନା ସେ ଟୋକା କାହିଁ?
ସେଇଠୁ ପଳେଇ ଆସିଲୁ ନା?
ଆଉ ତୁ ଛକରି ବାନ୍ଧି କଣ ଛୋଟ ଛୁଆ ଭାବୁଛୁ ରେ? ରେ ମୁଁ ତା ଘର ଦ୍ୱାର ସବୁଆଡ଼େ ଖେଦିଗଲି, ଗାଁ ଗୋଟା କୋଉଠି ବାଦ ଦେଇନି। ହେଲେ କୁଆଡ଼େ ଗଲେ ଦି ଜଣ ଯାକ ମୁଁ ବି ପାଇଲି।
ଗଲେ କୁଆଡ଼େ ସେମାନେ?
ଯେ ମୁଁ ପୁରା ସେଇ କଥା ଭାବୁଛି ଯେ ତା ମା ଭାଇ ଭଉଣୀ ଉପରେ ଏତେ ଚଢ଼ଉ କଲି, କାଇଁ ସେମାନେ ତ କହିଦେଇଥାନ୍ତେ, କାଇଁ କିଛି କହିଲେନି? ହେଇ କାନ୍ତରା ଯାକ ମାଲ ଗୋଟା ଦେଖିଲି ଆଉ ମୋ ଆଖି ଉଠିଲା ଦିନୁ ଏମିତିଆ ମାଲ ଦେଖିନଥିଲି ରେ। ତା ଏଇ ରିକ୍ସା ବାଲାର ଭଉଣୀଟା ଓ ଛୁଆ ତା ନା ପରି ପୁରା ପରି, ଆଉ ଯେମିତି ଚୋପା ଗୋଲାପ ଫୁଟାଏ ଓ ଖରାରେ ବୁଲି ପଡ଼ି ଆସୁଥିବ।
ଫୁଟିଛି ଆଉ ସଜ ଫୁଟା ଗୋଲାପ ଭଅଁର ଗୁଞ୍ଜନ କରିବା କଥା। ହେଇ, ଇଏ କଥାଟା ବୋଧେ ରାଜା ପୁଅଙ୍କ କାନରେ ପଡ଼ିନି ନା, ପଡ଼ିଥିଲେ ସେ ଅକ୍ଷତ ଅବସ୍ଥାରେ ନଥାନ୍ତା।
ଆଚ୍ଛା, ହରି ତାହେଲେ ବହୁତ ସୁନ୍ଦରୀ।
ଦିବ୍ୟ ଦିବ୍ୟ ନାଗିବ, ଖାଲି ସୁନ୍ଦରୀ ନୁହଁ ସିଏ। ମୋ ଭଳିଆ ଲୋକ, ମୁଁ ପୁରା ଭାରସାମ୍ୟ ହରେଇ ଦେଇଥିଲି। ଖାଲି ଗୋଟେ ଟେନସନରେ ରହିଗଲେ ବୋଲି ହୁଏତ ରକ୍ଷା ପାଇଗଲା, ନହେଲେ କୁଆଡ଼ୁ କ'ଣ ହେଇଯାଇଥାନ୍ତା। ଏଇ ଚାଲ, ଏ କଥାଟାକୁ ଆମେ ରାଜା ପୁଅ କାନରେ ପକେଇଦବା।
ଛଳାଟି ରାଜାକୁ ସାମ୍ନା କଲେ ମରିବୁ।
କାହିଁ ମରି କାହିଁ?
ଆରେ, ଏପର୍ଯ୍ୟନ୍ତ ରାଜା ଝିଅର ଖବର କିଛି ମିଳିନି।
ହଁ,
ବିନା ଖବରରେ ତା ସାମ୍ନାକୁ ଯିବୁ ତ ହାଣିକି ଟାଙ୍ଗି ଦବ।
ମୁଁ କଣ ଏଇ କଥା ମୋର ମନେ ଅଛି? ଧରା ପଡ଼ିଗଲେ ବୋଧେ।
ମରିବ ସେ ରିକ୍ସା ବାଲା, ତାକୁ କଦଳୀ ଘର କରି ଚେକି ଚେକି କରି କାଟିଦେବି।
ସାଙ୍ଗ ହେଇ ଆମେ ଘରୁ ବାହାରିଲୁ, ବାଟରେ ଖବର ପାଇଲୁ ରାଧାକୁ ମାରିବା ପାଇଁ ରଜାଙ୍କର ଲୋକମାନେ ଖୋଜୁଛନ୍ତି। ତାପରେ ଆମେ ରାସ୍ତା ବଦଳେଇ ଦେଲୁ, ସେଠି ବି ସେମାନେ ନଜର ଆସିଲେ। ତାପରେ ଜୀବନ ଭୟରେ ଆମେ ଦୌଡୁ ଦୌଡୁ ପରସ୍ପର ଠାରୁ ଅଲଗା ହେଇଗଲୁ। ସେତେବେଳୁ ରାଧାକୁ ମୁଁ ଆଉ କୁଆଡ଼େ ବି ପାଉନି। ମତେ ଲାଗୁଛି ରାଧାକୁ ସେମାନେ ମାରିଦେଲେ। ଗୋଟେ ନିର୍ଦ୍ଦୋଷ ମଣିଷ ମୋରି ପାଇଁ ବଳି ପଡ଼ିଗଲା, ବଳି ପଡ଼ିଗଲା ଗୋଟେ ନିର୍ଦ୍ଦୋଷ। ରାଧେ, କୁଆଡ଼େ ଚାଲି ଯାଇଥିଲ ତମେ? ଜାଣିଛ ତମ ପାଇଁ ମୁଁ କେତେ କାନ୍ଦିଲିଣି।
ଓ, ଆପଣ ଭାବୁଥିଲେ ରାଜା ଘର ଲୋକମାନେ ମତେ ମାରି ଦେଇଥିବେ, ଏଇଆ ନା? ମୁଁ ମରିଗଲେ ମୋ ମା କାନ୍ଦିଥାନ୍ତା, ମୋ ଭାଇ ଭଉଣୀ କାନ୍ଦିଥାନ୍ତେ। ହେଲେ ଆପଣ କାହିଁ କାନ୍ଦୁଛନ୍ତି?
କାହିଁକି ନା ମୁଁ ତମ ପ୍ରେମରେ ପଡ଼ିଯାଇଛି।
ମ୍ୟାଡ଼ାମ, ମୁଁ ଗୋଟେ ରିକ୍ସାବାଲା, କଣ ଅଛି ମୋ ପାଖରେ?
ସାହସ ଅଛି, ସଂସ୍କାର ଅଛି, ମଣିଷ ପଣିଆ ଅଛି, ଆଉ କଣ ଦରକାର?
ଏତେ ଭାବପ୍ରବଣତା ଭଲ ନୁହେଁ ମ୍ୟାଡ଼ାମ। ଆପଣ ବୁଝୁନାହାନ୍ତି କାହିଁକି? ଲୁହ ଯଦି ଗୋଟେ ପୁଅର ନାଁ ହୁଏ, ତାହେଲେ ସେ ପୁଅ ଜଣକ ହଉଛି ମୁଁ। ହସ ଯଦି ଗୋଟେ ଝିଅର ନାଁ ହୁଏ, ସେ ଜଣକ ହଉଛନ୍ତି ଆପଣ। ହସ କେମିତି ଲୁହକୁ ଭଲ ପାଇବ?
ହସର ବି ବେଳେ ବେଳେ କାନ୍ଦିବା ପାଇଁ ଇଚ୍ଛା ହୁଏ, ହେଲେ ସେ କେମିତି କାନ୍ଦିବ? ତାକୁ ତ କାନ୍ଦିବା ଜଣା ନାହିଁ। ଭାବିନିଅ, ଭାବିନିଅ, ଲୁହ ଭଳି ଗୋଟେ ପୁଅକୁ ସେ ଭଲ ପାଇ ବସିଲା, ଶାଗ ପଖାଳକୁ ଲୋଭ କଲା।
ସେ ଲୋଭର ମାନେ କିଛି ନାହିଁ ମ୍ୟାଡ଼ାମ। ଫେରି ଯାଆନ୍ତୁ, ଆପଣ ପଛକୁ ଫେରି ଯାଆନ୍ତୁ please.
How can I go back? I am already in love.
Why? Why you are in my love? In which world? You are surrounded by light, but dark is around me. After knowing all this, you love the dark? What? What for? What for, madam? What?
Radhe, ତମେ ଇଂରାଜୀ କହୁଛ?
ମୁଁ ମେଟ୍ରିକ ଯାଇ ପାଠ ପଢୁଛି ମ୍ୟାଡ଼ାମ, ମେଟ୍ରିକ ଯାଇ ପାଠ ପଢୁଛି। 8 ବର୍ଷରେ ହେଇଥିଲି, ମୋ ବାପା ମରିଗଲେ। କଷ୍ଟେ ମଷ୍ଟେ ଯୋଉ ମେଟ୍ରିକ ଯାଏ ପାସ୍ କଲି। ତାପରେ ଅଭାବ ମତେ ଏମିତି ବାଧ୍ୟ କଲା ଯେ ମୋ ବାପାଙ୍କ ପୁରୁଣା ରିକ୍ସାଟା ଗୋଡ଼ଉ ଗୋଡ଼ଉ ମୁଁ ଗୋଟେ ରିକ୍ସାବାଲା ହେଇଗଲି। ଆପଣ ରିକ୍ସାବାଲାକୁ ଭୁଲି ଯାଆନ୍ତୁ ମ୍ୟାଡ଼ାମ।
କେମିତି ମୁଁ ଭୁଲିଯିବି? ତମେ କୁହ ରାଧେ, ତମେ କଣ ମତେ ଭୁଲି ଯାଇପାରିବ?
ଓ, ମୋ ଭୁଲିଯିବା କଥା ଆପଣ କାହିଁକି କହୁଛନ୍ତି ମ୍ୟାଡ଼ାମ? ମୁଁ ତ କେବେ ଆପଣଙ୍କୁ ଭଲ ପାଇ।
ତମେ ମତେ ଭଲ ପାଅ, ବହୁତ ଭଲ ପାଅ ତମେ ମତେ।
କିଏ କହିଲା?
ତମ ଆଖି କହୁଛି, ଯୋଉ କଥା ଓଠ କହିପାରେ ନା ସେ କଥା ଆଖି କହିଦିଏ। ତମ ଆଖିର ଭାଷାକୁ ମୁଁ ବହୁତ ପାଖରୁ ପଢିଛି। ଯଦି ମୋ ପଢିବା ଭୁଲ ହେଇଗଲା ତାହେଲେ ଏ କଥା ତମେ କଣ ମତେ ବୁଝେଇ ଦିଅ ରାଧେ। କୁହ ରାଧେ, କୁହ, ତମେ ମତେ ଭଲ ପାଉନା ବୋଲି।
ମୁଁ ଚାହିଁବାରେ କଣ ହବ ମ୍ୟାଡ଼ାମ? ମୁଁ କଣ ବେଳେ ବେଳେ ଜହ୍ନକୁ ଧରିବାକୁ ଚାହେଁନି? ହେଲେ ତା ଘର ତ ଆକାଶରେ, ଏତେ ବାଟକୁ କଣ ହାତ ପାଇବ?
କଣ କହିଲ?
ଚାହିଁବା ଆଉ ପାଇବା ମଝିରେ ପଥର ପ୍ରାଚୀରୀ, ଭାରି ଡର ଲାଗୁଛି ମ୍ୟାଡ଼ାମ। କାହିଁକି ନା ଆପଣ ରାଜା ଝିଅ ଆଉ ମୁଁ ରିକ୍ସାବାଲା।
ରାଣ୍ଡି ପୁଅକୁ ପାଇଥିଲେ ତ ତା ଛାତି ଉପରେ ଚଢିକି ତା ଜିଭକୁ ଆଗେ ଟାଣିଥାନ୍ତି। ଆଉ
ରାଧେ, ଆଜି କାନ୍ତରା ମରିବ କି ବଞ୍ଚିବ ସେ କଥା ଜାଣିନି, ହେଲେ ତୋର ମରିବାଟା ନିଶ୍ଚିତ। ମରିବୁ ତୁ। ମ୍ୟାଡାମ, ଆପଣ କାହିଁକି ବଞ୍ଚିକି ଚାଲି ଆସିଲେ? ସେ ରିକ୍ସା ବାଲାଟା ମରିଗଲେ, ଆପଣ କଣ ଯାଉଛି? କାହିଁକି ଆପଣ ବଞ୍ଚିବାକୁ ଚାହୁଁଛନ୍ତି? ତା ସହିତ ଆପଣଙ୍କ ସମ୍ପର୍କ କଣ?
କି ସମ୍ପର୍କ ତା ସହିତ ଅଛି? ଗୋଟେ ରିକ୍ସା ବାଲା ତ ତା
ତମେମାନେ ଜାଣିବା ପାଇଁ ଚାହୁଁଛ ତ? ତାହେଲେ ଅପେକ୍ଷା କର, ଅପେକ୍ଷା କର ତମେ ମାନେ।
ଏଇଟାକୁ ପିଟି ପିଟି ରାଜଉଆସକୁ ନେଇ ଚାଲ, ସେଇଠି ମୁଁ ୟା ବିଚାର କରିବି।
ଛାଡ଼ିଦିଅ ପ୍ଲିଜ, ଛାଡ଼ିଦିଅ ମୋ ରାଧାକୁ।
ଏ ଶୁଣ, ରାଜା ଝିଅକୁ କେହି ଆଖି ଟେକି ଚାହିଁଦେଲେ ତା ଆଖି ତାଡ଼ି ଦିଆଯାଏ। ତୋ ପୁଅ ତ ବହୁତ ଆଗକୁ ଯାଇଛି, ସେଇଟାର ମୁଣ୍ଡ କାଟ ହବ।
ମୋ ରାଧେ ଯଦି କିଛି ଭୁଲ କରିଛି, ତା ପାଇଁ ମୁଁ କ୍ଷମା ମାଗୁଛି। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ବଡମା, ମୋ ରାଧେକୁ ଛାଡ଼। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ବଡମା।
ଯଦି ପୁଅକୁ ବଞ୍ଚେଇବାକୁ ଚାହୁଁଛୁ, ଝିଅକୁ ପଠେଇଦବୁ। ଅପେକ୍ଷାରେ ରହିଲି, କାଲି ରାତି ସୁଦ୍ଧା ତୋ ଝିଅ ଯେମିତି ଉଆସରେ ପହଞ୍ଚିଯାଏ, ତା ନହେଲେ ତୋ ପୁଅର କଟା ମୁଣ୍ଡ ତୋ ପାଖକୁ ପଠାଇଦେବି।
ଠିଆ ହୋ ମିଲନ, ଏତେ ରାତିରେ କୁଆଡ଼େ ବାହାରିଛୁ? ମୁଁ ତତେ କଣ ପଚାରୁଛି ପରା।
ନାଇଁ ଡାଡ, ରାଜବାଟୀରେ ନିଦ ହଉନି ତ, ସେଥିପାଇଁ ମୁଁ ବାହାରକୁ ଯାଉଛି।
ରାଜବାଟୀରେ ନିଦ ହଉନି, ନିଦ କିଣିବା ପାଇଁ ବାହାରକୁ ଯାଉଛୁ? ତାହେଲେ କହ, ନିଦ ଯୋଉଠି ବିକ୍ରି ହଉଛି ସେ ଜାଗାର ନାଁ କଣ?
ଦେଖନ୍ତୁ ଡାଡ, ଆପଣ ସବୁବେଳେ ମତେ ଭୁଲ ବୁଝୁଛନ୍ତି ସବୁ ସମୟରେ ଆପଣ।
ସଫେଇ ଦେବା ଦରକାର ନାହିଁ। ଲଣ୍ଡନରୁ ଫେରିବା ପରେ ତୁ ପ୍ରତ୍ୟେକ ଦିନ ବାହାରକୁ ଯାଉଛୁ। ରାତି ହେଲେ ବାହାରକୁ ଯିବା, ସକାଳୁ ସକାଳୁ ଘରକୁ ଫେରିବା ତୋର ଗୋଟାଏ ନୀତିଦିନିଆ ଅଭ୍ୟାସରେ ପଡ଼ିଗଲାଣି। ଲଣ୍ଡନରୁ ଫେରିବା ପରେ ତୁ ଅନେକ ପରିବର୍ତ୍ତନ ହେଇଯାଇଛୁ। ଅକଲା ଅକଲା ବାଟ ଚାଲିବା ଶିଖୁଛୁ।
ଏଇ ଏକଲାପଣ ପାଇଁ ଆପଣ ଦାୟୀ ଡାଡ। ଯେତେବେଳେ ମୋର କୋଳ କାଖ ଦରକାର ଥିଲା, ସେତେବେଳେ ମୋ ମାମା ଚାଲିଗଲା। ଭାବିଲି ଡାଡ ଅଛନ୍ତି, ତାଙ୍କରି କୋଳରେ ମୁଣ୍ଡ ଗୁଞ୍ଜିବି। ହେଲେ ଆପଣ ମତେ ନେଇ ସେ ବୋର୍ଡିଂ ସ୍କୁଲରେ ଛାଡ଼ିଦେଲେ। ଥରଟା ମୋ ଭଲ ମନ୍ଦ କଥା ପଚାରି ବୁଝୁଛନ୍ତି? ମୁଁ ଖାଇଛି କି ପିଇଛି, ବଞ୍ଚିଛି କି ମରିଛି, ସେଇ ହିସାବ ଆପଣ ରଖିଛନ୍ତି? ଯେତେବେଳେ ମୋର ପରିବାର ସହ ଚାଲିବାର ଥିଲା, ସେତେବେଳେ ଆପଣ ମତେ ଏକଲା ଚାଲିବାକୁ ବାଧ୍ୟ କଲେ।
ଆଉ ମତେ ଗୁହାଳରେ ରଖିବାକୁ ଚେଷ୍ଟା କରନା। ତୁ କୋଉଠିକି ଯାଉଛୁ, କାହିଁକି ଯାଉଛୁ, କୋଉଥିପାଇଁ ଯାଉଛୁ, ସେ ଖବର ମୋ ପାଖରେ ଅଛି।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି
ଭୁଲ ରାସ୍ତାରେ ପାଦ ଦେଇଛୁ। ଆରେ ତୁ ଯୋଉଠିକି ଯାଉଛୁ ସେଠି ମଦ ଆଉ ମଜୁରାରେ ରାତି ପାର। ସେ ତୁ ଟଙ୍କା ଉଡଉଛୁ। ରାଜବାଟୀର ସ୍ୱାଭିମାନକୁ ଭୁଲି ତୁ ଗୋଟେ ବଦନାମ ଗାଁରେ ନାଁ ଲେଖେଇଛୁ।
ସେ ଗାଁ କିଏ ବସେଇଛି ବାବା? ଏଇ ରାଜଉଆସ ନା? ରାଜତନ୍ତ୍ର ଗଲା, ଅଭିମାନ ଯାଇନି କି ଅହଙ୍କାର ଯାଇନି। ଏବେ ବି ତରୁଣୀ ଫୁଲର ଅପେକ୍ଷାରେ ରାଜବାଟୀର ତତଲା ଭୋକ। ତାଜା ହେଇ ଆସିଥିବା ସଜ ଫୁଲ ଗୁଡ଼ିକୁ ଏଇ ରାଜବାଟୀରେ ବାସି ଫୁଲ ସଜେଇ ଦିଆଗଲା। ଆଉ ସେ ଫୁଲ ଗୁଡ଼ିକୁ ଯୋଉଠି ଫୋପାଡ଼ି ଦିଆଗଲା, ତାକୁ କୁହାଗଲା ବାସି ଫୁଲର ଗାଁ, ବଦନାମ ଗାଁ।
ଏ ମିଲନ,
I'm sorry, I'm sorry dad. ମୁଁ ଜାଣେ ଏସବୁ ଆପଣଙ୍କୁ ଖରାପ ଲାଗୁଛି, ହେଲେ ଏସବୁ ମୋ ମନରୁ କହୁନି, ଯାହା ସତ ମୁଁ ସେୟା କହୁଛି। ବାସି ଦେହ ଗୁଡ଼ିକ ବୁହା ହଉ ରାଜବାଟୀରୁ ବଦନାମ ଗାଁକୁ ରାସ୍ତା ପଡ଼ିଗଲା। ମୁଁ ତ ଖାଲି ସେ ରାସ୍ତାରେ ଚାଲୁଛି ଡାଡ, ଏଥିରେ ମୋର ଦୋଷ କଣ? ହେଲେ ଯିଏ ରାସ୍ତା ପକେଇ ଗାଁ ବସେଇଲା, ସବୁ ଦୋଷ ହଉଛି ତାର। ୟେସ୍, ସବୁ ଦୋଷ ହଉଛି ତାର।
ଶୁଣ, ମୋ କଥା ଶୁଣ ମିଲନ, ମୋ କଥା ଟିକେ ଶୁଣ। ଓ ଏ ମାନବ ମାନ୍ଧାତାର ସାନ ପୁଅ ମିଲନ ମାନ୍ଧାତା ପାଦକୁ ଦୋଷ ନ ଦେଇ ବାଟକୁ ଦୋଷ ଦେଇ ଚାଲିଛି। ଦିନ ରାତି ମଦ ପିଉଛି, ଟଙ୍କା ଉଡ଼ଉଛି।
ପୁଅ, ତା କଥା ତ ନ କହିବା ଭଲ। କେଉଁ ଏକ ଅଶୁଭ ବେଳାରେ ଏ ରାଜବାଟୀରେ ସେ ଜନ୍ମ ହେଇଥିଲା। ଆଜି ବୁଢା ରାଜାଟାକୁ ସେ ଖାଲି କନ୍ଦଉଛି, ଦିନ ରାତି କନ୍ଦଉଛି, ଦିନ ରାତି। କାଇଁ ହସୁଛୁ?
ହଁ, ହେତୁ ପାଇବା ଦିନଠୁ ହସି ନଥିଲି ତ ଆଜି ଟିକେ ମନ ଖୋଲି ହସୁଛି।
ଆରେ ମୁଁ କାନ୍ଦୁଥିଲା ବେଳେ ତୁ ହସୁଛୁ।
ମୁଁ ବି କାନ୍ଦିଛି ରାଜା ସାହେବ, ଆଖି ଚିପୁଡ଼ି କାନ୍ଦିଛି। ଦାସୀ ପୁଅ ତ ମୋ କାନ୍ଦଟା ଆପଣଙ୍କୁ ଶୁଭିଲାନି। ମୁଁ ଯେତେବେଳେ ବାପା ବାପା ହେଇ କାନ୍ଦୁଥିଲି, ଆପଣ ପିଲାମାନଙ୍କୁ ହସିବା ଶିଖେଇଲେ। ସେମାନେ ହସିଲେ ଆଉ ମୁଁ କାନ୍ଦିଲି। ଭୋକରେ ଛଟପଟ ହେଇଛି, ଆଉଟ ପାଉଟ ହେଇଛି, ଡହଳ ବିକଳ ହେଇଛି, ବରଂ ରାଜଉଆସର ଝରକା ପାଖରେ ଠିଆ ହେଇଛି। ଦେଖିଥିଲି କେତେବେଳେ ରାଜା ପୁଅମାନେ ଖାଇ ଅଇଁଠା ଫୋପାଡ଼ିବେ। ଏତେ କଷ୍ଟ ସହିଲି, ଏତେ ସହିଗଲି, ହେଲେ କେବେ ପାଖକୁ ଡାକି ପଚାରିଛନ୍ତି ମୁଁ କେମିତି ଅଛି ବୋଲି?
ଆରେ କେମିତି ଡାକିଥାନ୍ତି? ମୋ ଚାରିପଟେ ରାଜବାଟର ଆକାଶ, ଆଉ ସବୁ ପରେ ତୁ ଗୋଟେ ଦାସୀ ପୁଅ।
ଦାସୀ ପୁଅଟା ଆସିଲା କୋଉଠୁ? ତା ବାପା କିଏ? ମୋ ମା କୋଳେ ମୋ ପାଖରେ ରଖିଲେ, ଗୋଡ଼ ଘଷେଇଲେ। ଆଉ ବିଚାର ଯେତେବେଳେ ସିନ୍ଦୁର ପାଇଁ କାନ୍ଦିଲା, ସେତେବେଳେ କହିଲେ କଣ ନା ଦାସୀକୁ ସିନ୍ଦୁର ମନା। ବିନା ଶଙ୍ଖା ବିନା ସିନ୍ଦୁରରେ ତା ପାଖକୁ ଦୌଡ଼ିଲି, ଦାସୀ ଘରକୁ ଅନ୍ଧାରି ବିଜେ କଲେ। ତାପରେ ଜନ୍ମ ହେଲି ମୁଁ। ମା ଦାସୀ ହଉ କି ପୋଇଲି ହଉ, ବାପା ତ ରାଜା ନା, ରାଜାର ପୁଅ ହେଇ ମୁଁ କାହିଁ ଦାସୀ ପୁଅ ରକ୍ଷା ପାଇବି?
କଣ ତୁ କହିବାକୁ ଚାହୁଁ?
ମୋ କହିବା କଥା, ସବୁ ପୁଅ ସବୁ ଝିଅମାନେ ନିଜ ବାପା ନାଁରେ ନିଜକୁ ଚିହ୍ନାନ୍ତି। ସେ ତା ପୁଅ, ସେ ତା ଝିଅ, ସମସ୍ତଙ୍କ ପିଠିରେ ଗୋଟେ ଗୋଟେ ଷ୍ଟାମ୍ପ ବାଜିଥାଏ। ମୋ ପିଠିରେ ଷ୍ଟାମ୍ପ ବାଜିଲାନି କାହିଁକି? କାହିଁକି ମୁଁ ରାଜା ପୁଅ ହେଇ ରାଜା ଘର ଚୌକିରେ ବସି ପାରିବିନି?
ରାଜା ଘର ଚୌକିକି ଲୋଭ କରୁଛୁ? କୌଣସି ମୁହୂର୍ତ୍ତରେ ମୁଁ ଗୋଟେ କିଛି ଭୁଲ କରିଦେଇଥିଲି, ସେଥିପାଇଁ ମୁଁ ଅନୁତାପ କରିପାରେ, ହେଲେ ତତେ ତୋ ଅଧିକାରଟାକୁ କେମିତି ଫେରି ଦେଇପାରିବି? ଶୁଣ, ଜୀବନ ସାରା ରାଜଉଆସକୁ ଜଗିବୁ, ଜୀବନ ସାରା ରାଜା ଘର କଥା ମାନି ଚାଲିବୁ। ମୁଁ ଏମିତି ଗୋଟିଏ ଅସହାୟ ରାଜା, ତୋ ପାଇଁ ମୁଁ କିଛି କରିପାରିବିନି, କିଛି କରିପାରିବିନି ମୁଁ।
ରାଜା କହିଗଲେ ମୋ ପାଇଁ କିଛି କରିପାରିବେନି। ମୁଁ କେବଳ ସାରା ଜୀବନ ରାଜଉଆସକୁ ଜଗିବି, ପୋଷା ମାନି ଚଳିବି। ଦୀପ ବି ପୋଷା ମାନେ ରାଜା ସାହେବ। ସେ ଦୀପ ପୁଣି ଘର ଜଳାଏ କାହିଁକି? ଚଳିବ ରାଜା ସାହେବ। ଏ ପୋଷା ମାନିଥିବା ନିଆଁଟା ତମ ରାଜଉଆସକୁ ଜଳି ପୋଡ଼ି ପାଉଁଶ କରିଦେବ, ପାଉଁଶ।
ହୁସିଆର, ଖବରଦାର, ହୁସିଆର,
ରାତି ବଢୁଛି,
ଖବରଦାର।
ମତେ ପୁଣି ରାଜଉଆସକୁ ଜଗିବାକୁ ପଡିବ। ହଁ, ଦାସୀ ପୁଅ ତ।
କାନ୍ତରା, ରାତି କେତେ ହେଲାଣି ଜଣା ଅଛି ତ?
ଜାଣିଛି ରାଣୀମା।
ତାହେଲେ ତମେ ଏଠି କଣ କରୁଛ? ଯାଅ, ଡ୍ୟୁଟି କରିବ ଯାଅ।
ଯାଉଛି ରାଣୀମା, ତାଙ୍କ ପୁଣି ଜବାବ ଦେବାକୁ ପଡିବ। ଆସୁଛି ରାଣୀ।
ଏ ରାଜଉଆସ ଶାନ୍ତିରେ ଶୋଇବ ବୋଲି ଆଉ ଯୋଉ ଲୋକମାନେ ରାତି ସାରା ଚାହାନ୍ତି, ସେମାନଙ୍କ ଭିତରୁ ଆମ କାନ୍ତରା ହଉଛି ଜଣେ। ଏଇ ପାଳି କେତେବେଳେ କାହା ପତା ପଡିଯାଉଥିବ, ହେଲେ ମତେ ଲାଗୁଛି ଆମ କାନ୍ତରା ଆଖିକୁ ନିଦ ନାହିଁ। ସେ ଯେମିତି ସବୁ ନିଦ ଏଇ ରାଜବାଟୀ ନାଁରେ ଲେଖିଦେଇଛି। ହଁ, ତମେ
ପାଟି କରନ୍ତୁନି, ପାଟି କରନ୍ତୁନି ରାଣୀମା। ମୁଁ ଏ ରାଜଉଆସରୁ ମୁକୁଳିବାକୁ ଚାହୁଁଛି, ଦୟାକରି ମୋ ହାତ ଗୋଡ଼ରୁ ଶିକୁଳି ଖୋଲି ଦିଅନ୍ତୁ ନା।
ହେଲେ ତମ ଅପରାଧ କଣ? କାହିଁକି ତମକୁ ରାଜଉଆସରେ ବନ୍ଦୀ କରାଯାଇଛି?
ମୋ ଅପରାଧ ହେଇଯାଇଛି, ମୁଁ ଗୋଟେ ରିକ୍ସାବାଲା, ଆଉ ମତେ ରାଜା ଝିଅ ଭଲ ପାଇ ବସିଲା।
ଓ, ତମେ ତାହେଲେ ସେଇ ରାଧେ ଯାହାକୁ ରାଗିଣୀ ମନ ଦେଇ ବସିଛନ୍ତି?
ହଁ, ମୁଁ ସେଇ ରାଧେ, ମୁଁ ସେଇ ରିକ୍ସାବାଲା। ମୁଁ ଏଠି ମୁକୁଳିବାକୁ ଚାହୁଁଛି ରାଣୀମା, ଦୟାକରି ମୋ ହାତ ଗୋଡ଼ ଶିକୁଳି ଖୋଲି ଦିଅନ୍ତୁ, ମତେ ଟିକେ ସାହାଯ୍ୟ କରନ୍ତୁ ନା,
ହଁ, ତମକୁ ସାହାଯ୍ୟ କରିବାକୁ ମନ ତ ଅଛି, ହେଲେ ସାହସ ପାଉନି।
ସାହାଯ୍ୟ କରନ୍ତୁ ମତେ।
ଯଦି ମୁଁ ତମକୁ ଏଠି ମୁକ୍ତି କରିଦିଏ, କାଲି ସକାଳ ହବା ମାତ୍ରକେ ମତେ ମାରି ଦିଆଯିବ। ନିଜର ଇଚ୍ଛା ବୋଲି ଏଠି କିଛି ନାହିଁ ରାଧେ। ରାଜାର ଇଚ୍ଛାକୁ ଇଚ୍ଛା ବୋଲି ମାନି ନିଆଯାଏ। ଯଦି କେତେବେଳେ କାହା ପାଇଁ ଆଖିରୁ ଟୋପାଏ ଲୁହ ଗଡ଼ି ଆସେ, ସେ ଲୁହକୁ ବି ଲୁଚେଇବାକୁ ପଡେ। ପାରିବିନି ରାଧେ, ମୁଁ ତମକୁ କିଛି ବି ସାହାଯ୍ୟ।
କେତେବେଳେ ଯେ ଲହୁ ଲୁହାଣ ହବାକୁ ପଡିବ କହିହବନି।
ରାଣୀମା, ତଥାପି ମୋ କଥା କଣ କରିବି ମୁଁ?
ପାରିବିନି ରାଧେ, ମୁଁ ତମ ସାଥ।
କେମିତି ମୁଁ ଏ ରାଜବାଟି ବାହାରକୁ ଯିବି? ଏ ରାଜବାଟିରେ ତ ବହୁତ ଲୋକ ଜଗିଛନ୍ତି। ମତେ ଲାଗୁଛି ମୋର ଏଠି ମରିବାଟା ଫାଇନାଲ। ନିଜେ ରାଣୀ ମା ଯେତେବେଳେ ମୁହଁ ମୋଡ଼ି ଚାଲିଗଲେ, ମତେ ସାହାଯ୍ୟ କରିବାକୁ କିଏ ବା ଅଛି?
ମୁଁ ଅଛି ରାଧେ,
ମ୍ୟାଡ଼ାମ,
ମୁଁ ତମ ଶୃଙ୍ଖଳ ଖୋଲିଦେବି।
ଆପଣ? ମୁଁ ଏତେ ଆସୁଛି ମ୍ୟାଡ଼ାମ। ମତେ ନ ପାଇ ମୋ ବୋଉ କାନ୍ଦୁଥିବ, ମୋ ଭାଇ ଭଉଣୀ ବ୍ୟସ୍ତ ହଉଥିବେ।
ସେ କଥା ମୁଁ ଜାଣିଛି, ହେଲେ ତମେ ଏତେ ରାତିରେ ଯିବ କେମିତି? ରାଜବାଟୀ ଚାରିପାଖରେ ଲୋକମାନେ ଜଗି ରହିଛନ୍ତି, କାନ୍ତରା ଖଣ୍ଡା ଧରିକି ବୁଲୁଛି, ତମକୁ ଦେଖିବା ମାତ୍ରେ ଟିକ୍ ଟିକ୍ କରି ହାଣିଦେବ। କାଲିର ସକାଳ ହୁଏତ ତମେ ଦେଖି ନପାର।
ତାହେଲେ କୁହନ୍ତୁ ମ୍ୟାଡ଼ାମ, ମୁଁ ଏବେ କେମିତି ମୁଁ ମୋ ଘରକୁ ଯିବି? ହଁ, ମୁଁ ଏଠୁ ଫେରିବା ପାଇଁ କଣ କୌଣସି ବାଟ ନାହିଁ?
ଗୋଟିଏ ବାଟ ଅଛି, ସେତିକି ତମେ କରିଦେଲେ ଆଉ ତମକୁ କେହି ଛୁଇଁବେନି। ଦେଖୁ ଦେଖୁ ତମକୁ ବାଟ ଛାଡ଼ିଦେବେ।
କଣ ସେ ବାଟ କୁହନ୍ତୁ ନା, ମୋ ଜୀବନ ବଞ୍ଚାଇବା ପାଇଁ ମୁଁ ସବୁ କିଛି କରିପାରିବି, କୁହନ୍ତୁ।
ତମକୁ ମୋ ମଥାରେ ସିନ୍ଦୁର ଦେବା ପାଇଁ ପଡ଼ିବ। ସେତିକି ହେଇଗଲେ ରାଜା ଝିଅ ସହିତ ତମ ନାଁ ଯୋଡ଼ି ହେଇଯିବ, ଆଉ ତମର କେହି ବି କିଛି ବି କ୍ଷତି କରିପାରିବେନି। ନିଅ ରାଧେ, ଆରେ ତମେ ସିନ୍ଦୁର ପିନ୍ଧେଇ ଦିଅ।
ସାହସ ହଉନି ମ୍ୟାଡ଼ାମ, କାହିଁକି ନା ମୁଁ ଗୋଟେ ରିକ୍ସାବାଲା।
ସେ ରିକ୍ସାବାଲା ପାଖରୁ ଏ ସମାଜ ବହୁତ କିଛି ଚାହୁଁଛି, ତମ ପରିବାର ତମ ପାଇଁ ବହୁତ କିଛି ଆଶା ରଖିଛନ୍ତି। ତମକୁ ବଞ୍ଚିବାକୁ ହବ ରାଧେ, ଏ ସିନ୍ଦୁର କେବଳ ତମକୁ ବଞ୍ଚେଇ ଦେଇପାରିବ। ନିଅ ରାଧେ, ନିଅ, ତମେ ମୋ ମଥାରେ ସିନ୍ଦୁର ଦେଇଦିଅ।
ହଁ, ମୁଁ ବାହା ହେବି, ନିଜକୁ ବଞ୍ଚାଇବା ପାଇଁ ମୁଁ ରାଜା ଝିଅ ମଥାରେ ସିନ୍ଦୁର ଦେବି।
ଶଳା ଛୋଟ ଲୋକ, ତୁ ରାଜା ଝିଅ ମଥାରେ ସିନ୍ଦୁର ଦବୁ? ଏତେ ସାହସ ତୋର? ତୁ ସୀମା ସରହଦ ପାର କରିଯାଇଛୁ, ଏଥିପାଇଁ ତତେ ବହୁତ ମୂଲ୍ୟ ଦବାକୁ ହବ। କାନ୍ତରା, କାନ୍ତରା,
ଆଜି କାନ୍ତରା ଆସିଲେ ସେ ମରିବ, ସେ ତମକୁ ରକ୍ଷା କରିପାରିବନି, ମରିବ ସେ।
ଟିକେ ଏପଟ ସେପଟ ହଉଥିବ, ଗଣ୍ଡିର ମୁଣ୍ଡଟା ପୁରା ଅଲଗା କରିଦେବି।
ବାନ୍ଧି ଦିଅ ଏଇଟାକୁ। ଶଳା, ତୁ ନିଆଁ ଭିତରେ ହାତ ପୁରେଇଛୁ, ବାଘ ପାଟିରେ ହାତ ପୁରେଇଛୁ, ମରିବୁ ତୁ ଆଜି। ତତେ ମାରି ହାଣି ତୋ ମା ପାଖକୁ ପଠେଇଦେବି। ସକାଳ ସକାଳ ସିଏ ତାର କବାଟ ଖୋଲିବ, ତୋ କଟା ମୁଣ୍ଡ ବାହାରି ଆଇବ, କଟା ମୁଣ୍ଡ ପାଇବ ସିଏ। ଏବେ
ନାଇଁ ନାଇଁ ଭାଇ, ରାଧେକୁ ଛାଡ଼ିଦିଅ। ତାର କିଛି ହେଇଗଲେ ମତେ ଲାଗିବ ମୋରି ପାଇଁ ସେ ବଳି ପଡ଼ିଗଲେ। ଭଲ ପାଇବା ନାଁରେ ମୁଁ ତାଙ୍କୁ ମାରିଦେଲି। ଭାଇ, ଭାଇ, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ତମେ ମୋ ରାଧେକୁ ଛାଡ଼ିଦିଅ। ତମ ରାଗିଣୀକୁ ତମେ ଏତିକି ଦୟା କର ଭାଇ, ତମ ରାଗିଣୀକୁ ତମେ ଏତିକି ଦୟା କର, ଛାଡ଼ିଦିଅ।
ଛାଡ଼ିଦେବି, ତା ଦେହରୁ ଟିକେ ବି ରକ୍ତ ବୋହିବନି। ରାଜଉଆସରୁ ସୁରକ୍ଷିତ ଭାବରେ ସେ ବାହାରକୁ ଚାଲିଯିବ। ବଟ୍ ୱାନ୍ କଣ୍ଡିସନ,
କଣ୍ଡିସନ କୁହ ଭାଇ, ମୁଁ ତୁମର ସବୁ କଣ୍ଡିସନରେ ରାଜି। କୁହ ଭାଇ, ମୋ ରାଧା ପାଇଁ ମତେ କ'ଣ କରିବାକୁ ହବ? ମୁଁ ମୋ ରାଧା ପାଇଁ ସବୁ କିଛି କରିପାରିବି। କୁହ ଭାଇ, ମତେ କ'ଣ କରିବାକୁ ହବ?
ତତେ ରିକ୍ସାବାଲାକୁ ଭୁଲି ଯିବାକୁ ହବ। ଏବେ ଏଇ ମୁହୂର୍ତ୍ତରେ ତା ଜୀବନ ଦୂରେଇ ଯିବାକୁ ପଡିବ।
ତୁ ରାଜା ଝିଅ ମୁଁ ରିକ୍ସା ଵାଲା, ତୁ ରାଜା ଝିଅ ମୁଁ ରିକ୍ସା ଵାଲା।
ଖାଇବା ପାଇଁ ନାହିଁ। କାହିଁକି ତା ପଛରେ ମୁଁ ପଡ଼ିବି? କାହିଁକି ତା ନାଁରେ ମୁଁ ସିନ୍ଦୁର ପିନ୍ଧିବି?
ମୁଁ ତ ସେଇ କଥା ଆପଣଙ୍କୁ ହଜାର ଥର କହିଛି ମ୍ୟାଡ଼ାମ।
ଆଗରୁ ମୁଁ ବୁଝିପାରୁନଥିଲି, ହେଲେ ଏବେ ବୁଝି ସାରିଲା ପରେ ତମ ମୁହଁକୁ ଛେପ ପକେଇବାକୁ ମୋର ଇଚ୍ଛା ହଉଛି। ମନକୁ ସେ ଗୋଟାଏ କଥା ବାରମ୍ବାର ଆସୁଛି, କାହିଁକି ତମ ଭଳି ଛୋଟ ଲୋକକୁ ମୁଁ ଭଲ ପାଇ ବସିଲି। ସକାଳୁ ନାଲି ଚା ଖାଇଦେଇ ରିକ୍ସା ଟାଣିବାକୁ ଯାଉଛି, ଫେରୁ ଫେରୁ ରାତି। ମାଣି କନ୍ଦିଟା ଆଗରେ ଥୋଇଦିଏ, ପଛ ଥରକୁ ଆଉ କିଛି ବି ନଥାଏ। ଏ କଥା ଜାଣି ସାରିଲା ପରେ ତମ ପ୍ରେମରେ ମୋର ପଡ଼ିବାର ନଥିଲା, ଆଗ ମୋର ବଢିବାର ନଥିଲା, କାହିଁକି ନା ମୁଁ ରଜା ଝିଅ ଆଉ ତମେ ରିକ୍ସା ବାଲା।
ନା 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 ନା, ଏତିକିରେ ମୋର ବିଶ୍ୱାସ ହଉ। ତୁ ତାକୁ ଭୁଲିଗଲୁ, ଏଥିପାଇଁ ମଜବୁତ ପ୍ରମାଣ ଦରକାର।
କି ପ୍ରମାଣ ଦେବି ଭାଇ? କଣ ରିକ୍ସାବାଲା କଲର ଧରି ଘୋଷାରିବି ନା ତାକୁ ଜୋତାରେ ପିଟିବି?
ତାରେ ପିଟିବୁ, ସେତିକି ହେଲେ ପ୍ରମାଣ ମିଳିଯିବ। ପିଟ ରାଗିଣୀ, ଏ ରିକ୍ସା ବାଲାଟାକୁ ମନ ଇଚ୍ଛା ପିଟ, ପିଟ ରାଗିଣୀ, ପିଟ, ପିଟ ରାଗିଣୀ, ପିଟ।
ତୁ ରାଜା ଝିଅ ମୁଁ ରିକ୍ସା ଵାଲା, ତୁ ରାଜା ଝିଅ ମୁଁ ରିକ୍ସା ଵାଲା।
ବାସ୍ ଭାଇ ବାସ୍, ବହୁତ ହେଇଗଲା। ତମରି କଥାରେ ମୁଁ ବାରମ୍ବାର ପରୀକ୍ଷା ଦେଲି, କେମିତି ମୁଁ ପରୀକ୍ଷା ନ ଦେବି? ତମକୁ ତ ମଜବୁତ ପ୍ରମାଣ ଦରକାର ଥିଲା ନା, ଏବେ ତ ତମେ ପ୍ରମାଣ ପାଇଗଲ। ମୋ ରାଧେକୁ ଛାଡ଼ି ଦିଅ।
ଛାଡ଼ିଦେବି। ସିଏ ରହିଲା ତା ଲେଉଟାଣି ପାଇଁ ଆଉ କାହାକୁ ଅପେକ୍ଷା।
ରାଜା ଘର ଖଣ୍ଡା, ଦି ପଟରେ ଧାର, ଏପଟୁ ମାଇଲେ ମନ, ସେପଟୁ ମାଇଲେ ମନ।
ହିପୋକ୍ରେଟ! ତମର ହିପୋକ୍ରେଟ ମୁଁ ଦୁନିଆରେ ଆଉ କୋଉଠି ବି ଦେଖିନି। ତମରି କଥାରେ ମୁଁ ଉଠ ବସ ହେଲି, ମୋ ଭଲ ପାଖକୁ ନିଜ ହାତରେ ତଣ୍ଟି ଚିପିକି ମାରିଦେଲି, ତାପରେ ତମମାନେ ମତେ ଠକିଦେଲ। ତମମାନଙ୍କ ମୁହଁ ଚାହିଁବା ପାଇଁ ମତେ ଘୃଣା ଲାଗୁଛି। ଇଚ୍ଛା ହଉଛି ତମମାନଙ୍କ କଲର ଧରି ଘୋଷାରି ଦବାକୁ।
ଛୋଟ ରିକ୍ସା ବାଲାଟା ପାଇଁ ତୁ ମୋ ଗଳା ଧରି ପଚାରିବୁ? ଏଇଟା ବଞ୍ଚିଛି ଏପର୍ଯ୍ୟନ୍ତ ମୋ ଦୟାରେ। ମୁଣ୍ଡକୁ ବିଷ ଉଠିଲେ ତୋ ଟିକେଟ କନଫର୍ମ କରିଦେବି, ସିଧା ହାଣି କାଟି ଶେଷ କରିଦେବି।
ଯଦି ଏମିତିକା ଅଣ୍ଡିରା, ତାହେଲେ ମୋ ହାତ ଗୋଡ଼ରୁ ଶିକୁଳି ଖୋଲିଦିଅ, ଡାକିଆଣ ରାଜଉଆସର ସବୁ ଲୋକମାନଙ୍କୁ, ତାପରେ ଜଣା ପଡ଼ିବ କିଏ କେତେ ମା କ୍ଷୀର ପିଇଛି। ଭଲ।
କାନ୍ତରା, ଖୋଲିଦେ ତା ଦେହରୁ ଶିକୁଳି, ମୁଁ ଦେଖିବି ସେଇଟା କଣ କରିବ। ଖୋଲିଦେ।